ସାର୍, ଗୋଟିଏ କଥା କହିବି, ଆପଣ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସତ୍ତ୍ୱେ ମଧ୍ୟ ସମସ୍ତ ଭକ୍ତଙ୍କ ଭିତରେ ଉତ୍କଣ୍ଠା।
ନାଇଁ, ମହାପ୍ରଭୁର କୃପାରେ ଆମର ଇନସିଡେନ୍ସ ଫ୍ରି ଆଣ୍ଡ ପୁରା ପିସଫୁଲ ଆମର ରଥଯାତ୍ରା ହେଇଛି। और ଆମର जो ପ୍ରାଇମ୍ ଟାସ୍କ ଥିଲା ସେଫ୍ଟି ସିକ୍ୟୁରିଟି, ସେଟା ଆମର ଭଲ ଆଚିଭମେଣ୍ଟ ବି ହେଇଛି। और ଫେସିଲିଟେସନରେ ବି ଆମର ଯୁବା ଶକ୍ତି ବହୁତ ଭଲ କାମ କରିଛନ୍ତି। ତ ଆଜି ବି ବହୁତ ଭାରି ମାତ୍ରାରେ ଭକ୍ତମାନେ ପଳେଇ ଆସିଲେନି। ତ ଆଜି ବି ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସାଙ୍ଗେ ସାଙ୍ଗେ ଆମର ଏବେ କଣ୍ଟିଜେନ୍ସି ବ୍ୟାରିକେଡ୍ ହେଇଯାଇଛି। और ଆମେ ଆଶା କରୁଛୁ କି ଯେତେ ଭକ୍ତମାନେ ଆସିବେ, ମହାପ୍ରଭୁର ଭଲରେ ଦର୍ଶନ କରିବେ।
ସାର୍, କେମିତି ଥିଲା ରଥଯାତ୍ରା, କେମିତି ଥିଲା ଏବଂ ବାହୁଡ଼ା ଯାତ୍ରା କିଭଳି ଥିଲା ଏବଂ ସବୁଠୁ ବଡ଼ କଥା ହେଲା ସୁନାବେଶ କିଭଳି ଥିଲା? ଛୋଟ ମୋଟ ତ ଇନସିଡେଣ୍ଟ ହେବ, ଇଏ ତ ସ୍ୱାଭାବିକ କଥା, ତା ଭିତରେ ପୁରା ଯାତ୍ରା?
ନାଇଁ, ଆମ ପାଇଁ ଏ ଟାଇମ୍ରେ କ୍ରାଉଡ୍ ବହୁତ ଅଧିକା ମାତ୍ରାରେ ଥିଲା। ଲାଷ୍ଟ ଇୟର୍ରୁ ବି ବହୁତ ଅଧିକା କ୍ରାଉଡ୍ ଥିଲା। ବଟ୍ चूँकि हमारा कंटिजेंसी प्लान ସବୁବେଳେ ରହେ ABC, ତ ଆମକୁ ସବୁ कंटिजेंसी प्लान ବି ଆମର ଲାଗଲା। और ଯେତା ଫୋର୍ସ ଅଫିସର୍ସ ଥିଲେ, ସେମାନେ ବହୁତ ଭଲ କରିଛନ୍ତି। ସୁନାବେଶରେ ଆମର ଫୋର୍ସ ଅଫିସର୍ସ ପାଖାପାଖି 14 to 15 hours continuous duty କରିଛନ୍ତି ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ପୁରା ମୋଟିଭେସନ୍, ଡିଭୋସନ୍, ଡେଡିକେସନ୍, କମିଟମେଣ୍ଟରେ ଡ୍ୟୁଟି କରିଛନ୍ତି। और ମହାପ୍ରଭୁର କୃପାରେ ସବୁ ହେଇଛି। और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମ ପାଖରେ जो ବି ପ୍ରୋଫେସନାଲ ଚ୍ୟାଲେଞ୍ଜ ଆସିବ, very big professional challenge, but ଚूँकि ଆମର ସବୁ ସିନିୟର ଅଫିସର୍ସ ଉପସ୍ଥିତ ଥିଲେ, ଆମର DG sir, ADG law and order sir, IGCR और ଅନ୍ୟ ADG, IG sir ସବୁ ଥିଲେ। और ଆମର deployment, briefing, proper repeated briefing, debriefing और ଆମେ ବି ପ୍ରିପେୟାର୍ଡ ଥିଲୁ କି ଡ୍ୟୁଟି ଆୱାର ଆମର ଏକ୍ସଟେଣ୍ଡ ଯେତା ବି ହେଇପାରେ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଥିଲୁ। और ସେତେବେଳେ ବି ସବୁ ମହାପ୍ରଭୁର କୃପାରେ ସବୁ ଆମର police officer force continuous duty କରିଛନ୍ତି। और ଫାଇନାଲି ଯେମିତି ମହାପ୍ରଭୁ ଚାହିଁଲେ, ସବୁ ଭଲରେ ହେଲା।
ନିଶ୍ଚିତ 11ଟା ପର୍ଯ୍ୟନ୍ତ।
ଆମର ଡ୍ୟୁଟି ଡାଇନାମିକ୍ ରହେ, ସେଟା ବ୍ରିଫିଂରେ ବି କୁହାଯାଏ। ସେଟା ଆମେ ପ୍ରୋଫେସନାଲି ତାକୁ ଡିଲ୍ କରୁଛୁ। और ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁରୀବାସୀ ଯେଉଁ ଅଛନ୍ତି ତାଙ୍କର ସ୍ପେଶାଲି, କ୍योंकि ସେମାନେ ଆମକୁ ବହୁତ କୋଅପରେସନ୍ ଦେଇଛନ୍ତି। ଆମର ଯେଉଁ ଯୁବା ଶକ୍ତି ସ୍କିମ୍କୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ଆମେ ଏବେ ଡିସାଇଡ଼୍ କଲୁନି ତାକୁ କଣ୍ଟିନ୍ୟୁ ରଖିବା। ରଥଯାତ୍ରା ପାଇଁ କରାହେଇଥିଲା, ତାକୁ କଣ୍ଟିନ୍ୟୁ କରିବୁ। ଟୁରିଷ୍ଟ ଯେଉଁ ଅଛନ୍ତି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। और ଆମର ସେବାୟତ ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ଭଲେଣ୍ଟିୟର ସବୁକୁ ଆମେ ଧନ୍ୟବାଦ ଦେବୁ। ଇସ୍ ଆରେଞ୍ଜମେଣ୍ଟରେ କହିବି, ଆମର ADG Amitabh Thakur sir ନିଜେ ଥିଲେ और ଅନପ୍ରେସିଡେଣ୍ଟେଡ୍ ଲୋକ ଆସିଲେ, ତ ତାକୁ ବହୁତ ଭଲରେ ଆମର ତାଙ୍କର ଲିଡରସିପ୍ରେ ବହୁତ ଭଲରେ ତାକୁ ମ୍ୟାନେଜ୍ କରାହେଲା। କାହାକୁ ବି ରିଟର୍ନ କରାହେଲାନି। ସବୁ ଆମର ଯେଉଁ ମୋଟୋ ଥିଲା ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍, ତ ଟ୍ରାଫିକ୍ ସ୍ଲୋ ରହିଲା। ବଟ୍ ଆମେ ଯେତା ବି ଫିଡ଼ବ୍ୟାକ୍ ନେଲେ, ଅମିତାଭ ସାର୍ ନିଜେ ସବୁ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି। जो ବି ପୁରୀରେ ଆସିଲା ଦର୍ଶନ। ମୁଁ ପୁଲିସ ସାଇଡ଼୍ର ମୋର ଯେଉଁ କାମ ଅଛି, ଦାୟିତ୍ୱ ଅଛି, safety, security, traffic regulation and hassle free ଦର୍ଶନ, ତା ଉପରେ ଆମର ଦାୟିତ୍ୱ ଅଛି। ତା ଉପରେ I will ସେ କି ସେଟା ଆମର ପୁଲିସ ଫୋର୍ସ ଅଫିସର ବହୁତ ଭଲରେ କରିଛନ୍ତି। और ଆମର ଫ୍ୟୁଚରରେ crowd management was challenging because ବହୁତ ଭାରି କ୍ରାଉଡ୍ ଥିଲା और ବଟ୍ ଆମର ଅଫିସର୍ସ ଫୋର୍ସ ସବୁ ଭଲରେ କରିଛନ୍ତି। और ଆମେ ଫ୍ୟୁଚରରେ ବି ଆଶା କରୁଛୁ କି ସେଇ ପ୍ରକାରର କମିଟମେଣ୍ଟ, ଡେଡିକେସନ୍, ମୋଟିଭେସନ୍ और ରହିବ और ମହାପ୍ରଭୁର କୃପାରେ ସବୁ ଭଲରେ।